ଗୋରେଖନାଥ ପୀଠରୁ ସାରିକି ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପାରାଦୀପ ପୋର୍ଟ ଭିତରକୁ। ପାରାଦୀପ ପୋର୍ଟରେ ଆପଣଙ୍କର ମାନେ ଧୂଳି, ପ୍ରବଳ ଧୂଳି। ମାସ୍କ ପିନ୍ଧିକି ଆସନ୍ତୁ, ନହେଲେ ମୋ ଭଳିଆ ଲୋକ ହେଲେ ଖାସି ଖାସି ମରିଯିବେ। ଯିବା ଆମେ ଆଗ ସମୁଦ୍ର କୂଳକୁ କି ଅଲଗା କେଉଁଠି ଗୋଟେ ଜାଗା ଅଛି, ଭଲ ଜାଗାଟେ କହିଲେ ଦେଖିବା କୁଆଡ଼େ ଯାଉଛେ। ଏଇଟା କ'ଣ? ପାରାଦୀପ ପୋର୍ଟ ଅଥରିଟି, ବଢ଼ିଆ କରିଛନ୍ତି। JM Bakshi Cargo Terminal Private Limited, SISL।
KGF କରିଦେବା ନା?
Ship entry, ହଁ। କ୍ୟାମେରା ଗୋଟେ ଗୋଟେ ଲାଗିଛି, ପୁରା ପୁରା ମୁଁ କ୍ଲିଅରଲି ଦେଖାଉନି। ଏଇଟା ସେଠି କ୍ୟାମେରା ଲାଗିଛି ହେଲା। ତ ଏଗୁଡ଼ା ସବୁ ଟ୍ରକ୍ ଯେତିକି ଆସିବ, ଡ୍ରାଇଭରଙ୍କ ଫେସ୍କୁ ସେ ଅଟୋମେଟିକ୍ ନେବ। ତାଙ୍କ ମୁହଁରେ କ୍ୟାମେରାଟା ପଡ଼ିଲେ ଡାଇରେକ୍ଟ ଫେସ୍ ଚେକ୍ ଆଉଟ୍ ହେବ। ଏଠି ଯେ ଆପଣ ଚେକ୍ ଆଉଟ୍ ହେଲେ ହିଁ ସେମାନେ ତାପରେ ପାସ୍ ଦେଇକି ହିଁ ତାପରେ ଯାଉଛନ୍ତି। ଏଇଟା ହେଲା ପୋର୍ଟ ଭିତରଟା, ଯାହା ଆମେ ଆସିଲା ବେଳକୁ ଟିକେ ଖୋଲା ଅଛି ବୋଲି। ସରିଲା ପରେ ଆମେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଖାଇବାରେ ଭାଇମାନେ ଖୋଜୁଥିଲେ କ'ଣ ନା ସି ଫୁଡ଼୍ସ। ତ ସି ଫୁଡ଼୍ସ ଯେହେତୁ ନାହିଁ, ସବୁ ଯାକ ହିଁ ବିରିୟାନୀ, ଭେଜ୍ ବିରିୟାନୀ ମଗେଇ ଦିଅ। ଦେଖିବା, ସବୁ ଯାକ ଭେଜ୍ ବିରିୟାନୀ ମଗେଇଦେବା। ଖାଇବା ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ବସଷ୍ଟାଣ୍ଡ ଭିତରେ ଥିବା ଗୋଟେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ନାଁ ହେଉଛି ହୋଟେଲ ରମଣା ଫ୍ୟାମିଲି ରେଷ୍ଟୁରାଣ୍ଟ ସୁଇଟ୍ସ। ଖାଇବା ପାଇଁ ଭାଇ ବହୁତ ବଢ଼ିଆ ଥିଲା। ଆଉ ଭେଜ୍ ବିରିୟାନୀଟା ସେମାନେ 120 ଟଙ୍କା ପାଖାପାଖି ପକେଇଥିଲେ, କିନ୍ତୁ ତା ଦେହରେ ବହୁତ ଏଇଟା କ'ଣ ଲେଖା ହେଇଛି? I love Paradip. ତ ଫାଇନାଲି ଆମେ ଆସିକି ପାରାଦୀପ ସି ବିଚ୍ରେ ପହଞ୍ଚିଗଲୁ। ଟିକେ ହାଫ୍ ଫନ୍ କରିବା, ତାପରେ ପଳେଇବା। ପାରାଦୀପ ପୋର୍ଟରେ ଯେହେତୁ ପଇସା ଅଛି, ମାଇନ୍ସ ଅଛି, ଅଥରିଟି ବାଲା ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, କିନ୍ତୁ ଗଛ ଗୁଡ଼ାକ ଭାଇ ସବୁ କଳା ପଡ଼ିଯାଉଛି। ଆଉ ଖାଲି ତ ମାଇନ୍ସ ଗାଡ଼ି ଆସିବ ଆଉ କୁଆଡ଼ୁ? ଖାଲି ଟ୍ରକ୍, ଚାରି ଚକିଆ, ଯେଉଁ 10 ଚକିଆ, 15 ଚକିଆ, 20 ଚକିଆ, ଆଉ ଆସିବ କୁଆଡ଼ୁ? ସେଗୁଡ଼ାକ ବାଗିଆ ବାଗି କରୁଛନ୍ତି, କିନ୍ତୁ ଲୋକ କାହିଁ, ଗାଡ଼ି ତ କାହିଁ ଦେଖାଯାଉ ନାହିଁ। ଲୋକ ନର୍ମାଲ ଲୋକ, ପୁରୀ ଭଳିଆ ସେତେ ଲୋକ ନାହାନ୍ତି, ତଥାପି ଲୋକ ଠିକ୍ଠାକ୍ ଅଛନ୍ତି। ସମୁଦ୍ର ପାଣିରେ ବି ଠିକ୍ଠାକ୍ ଅଛି। ଓଟ ଗୋଟେ ଯୋଡ଼େ ଅଛି। ଆମେ ଯେହେତୁ ଦ୍ୱିପହର ଟାଇମ୍ରେ ପହଞ୍ଚିଲୁ, ଲୋକ ପ୍ରାୟ ଏତେ ନଥିଲେ, ସେଥିପାଇଁ ଗାଡ଼ି ଗୁଡ଼ାକ ବି ଆଡ଼ଭେଞ୍ଚର ଗାଡ଼ି ଦୁଇଟା ଖଣ୍ଡେ ଅଛି। ଏ ଆମର ଷ୍ଟାର୍ଟ କରିବା, ଯିବା ତାପରେ।
କେମିତିଆ କେମିତିଆ ଭିଡ଼ିଓ ହବ ସମୁଦ୍ର କୂଳରେ, ସେ ଦେଖଉଛି ଗୋଟେ ଗୋଟେ।
ଗୁଡ୍।
କରୁନୁ ଗୋଟେ ଗୋଟେ, ସେ ଦେଖଉଛି, ତୁ ଗୋଟେ ଗୋଟେ କର।
କେମିତିଆ କେମିତିଆ ସମୁଦ୍ର କୂଳରେ ତମେ ଭିଡ଼ିଓ କରିବ, ସବୁ ଏଇଠି ବି ଦେଖ।
ଏଇଠି ଦେଖଉଛି।
କରୁନା।
ଦେଖ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପୁଣି ଯୋଡ଼େ ଯୋଡ଼େ।
ମାଇକ୍ ଲାଗିଲା ତ। ହେ ପ୍ରଭୁ ଜଗନ୍ନାଥ, କ'ଣ କରୁଛ ତମେ? ଦେଖ, ତମ ମାଇକ୍ଟା ଟିକେ ଦେଖି, କୋଉଠି ଲାଗିଲା ତମର ମାଇକ୍? ଲଗେଇ ଦିଅ, ଯାହା ଲଗାଉଛ ଲଗେଇ ଦିଅ।
तालाब में पानी आ गया।
ଏ ବିୟର ବୋତଲ ଏଠି ପଡ଼ିଛି, ମୁଁ ମାଳିଆକୁ କହିଛି ସବୁ ପଡ଼ିବ। ହଁ।
ଡାକିଲେ ଦେଖ।
ୱାଓ। ସିନାରୀ ମସ୍ତ ସିନାରୀ ଏଇଟା ଯାକ। ଜୋରେ ବାଡ଼େଇଲେ ଜଣା ପଡ଼ିବ ନା, ପାଣି ଗୁଡ଼ା ଏଯାଏଁ ଆଉଛି।
ପୁରା ଉଡି ଯାଉଛି ଏଠିକି ଆଇଲା। ଏଇଟା ଏଇଥିରେ କାଶିବ, ଦେଖିବ।
ଶିଉଳି ଗୁଡ଼ା ସେଟା ହେଲାଣି ବା।
ପାଣି ସଦାବେଳେ ମାଡ଼ ହେଲେ କ'ଣ ହବ?
ହଁ, ଡେଲି ପାଣି ବାଡ଼େଇ ଶିଉଳି ହେଇଯିବ ଆଉ।
ଯୋଉ କୁଆଡ଼େ ଗଲା?
ସେ ରେଡ଼ି କରୁଛନ୍ତି ସେଇଠି। ଡଙ୍ଗା ଚାଲିଛି ସେଠି, ମଉସା ମାନେ ମାଛ ବି ଧରୁଛନ୍ତି। କୁଆଡ଼େ ଗଲା? ଏଇଠି।
ତମେ ଏମିତି କହିବ କୁଆଡ଼େ ଗଲା।
ହେଟା କଟା ହବ ନା? ନା, କ୍ୟାମେରାଟା କୁଆଡ଼େ ଗଲା? କ'ଣ ହେଲାଣି? ରିଟର୍ନ କରୁଛନ୍ତି। ଓହୋ, ଏମିତି, ହଁ, ଠିକ କଥା। ମାଛ ଧରାଳି ମାନେ ସମୁଦ୍ରରୁ ମାଛ ଧରି ସାରି ସନ୍ଧ୍ୟା ହୋଇଯିବାରୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନାଇଁ, ଯାଉନି।